ଡାଲଚିନି କି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, କେତେ ସାରା ଆମର ବୋଇତାଳୁ ଶାଗ, ପୁରା ଡଙ୍କ ଡଙ୍କ। ଏଇଟା ସବୁ ମା ଆଣିଛି ଗାଁରୁ। ତ ଏଇଟା ସବୁ ଆମେ ବାଛିବୁ ଆଉ 2 ଦିନ ଯାଇ ରଖିକି ତାକୁ ରୋଷେଇ କରିବି। ଯେତିକି ଯାହା କଥା, ମାନେ ଯାହାକୁ ଦେବା କଥା ଦେଇଦେବି ଟିକେ ଟିକେ। ତାପରେ ମୋର ଶାଗ ଯେହେତୁ ଫେଭରାଇଟ୍, ମୁଁ ବାସି ହେଲେ ବି ତାକୁ 2 ଦିନ ରଖିକି ରୋଷେଇ କରିବି। ଆଉ ଏଇଟା ଦେଖନ୍ତୁ, ମସରୁମ୍ ଆସିଛି ଅଳ୍ପ ଟିକେ, ମୁଁ ନିଜେ ଖୋଜିକି ଆଣିଛି। ଏଇ ବଡ଼ ଯାକ ନା ଏତେ ଭଲ ଲାଗେନି, କିନ୍ତୁ ଆଣିଛି ଯେହେତୁ ନାଇଁ ମାମୁଁଠୁ କଣା ମାମୁଁ ନା କାଣି ମାମୁଁ ଭଲ, ସେଇ ହିସାବରେ ଯେଉଁଟା ମିଳିଛି ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ତ ସେଥିପାଇଁ ଏଇଟା ଧରିକି ପଳେଇ ଆସିଛି। ତ ଆମର ଏବେ ଶାଗ ବଛାକୁ ମସରୁମ୍ ବଛା ହେବ। ତ ବଛା ବଛି ତ ତା ବାଟରେ ଚାଲିବ, କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇଟା ଦେଖନ୍ତୁ, ଶାଳୁଆ ମଞ୍ଜି ମୁଁ ଧରିକି ପଳେଇ ଆଇଛି। ମୋତେ ଭଲ ଲାଗେ ଶାଳୁଆ ଗଛ, ସେଥିପାଇଁ ମୁଁ ମଞ୍ଜି ଧରିକି ପଳେଇ ଆଇଛି, ଆମ ବାଡ଼ିରେ ବୁଣିଦେବି କହିକି। କିଏ କିଏ ମୋ ଭଳିଆ ବୁଦ୍ଧି ରଖନ୍ତି, ମୋତେ କମେଣ୍ଟ କରିବେ। ତ ଏଇଟା ଦେଖନ୍ତୁ, ମସରୁମ୍ ଭଜା ଚାଲିଛି, ସେଠି ଭାତ ବସା ଚାଲିଛି। ମସରୁମ୍ ଖାଲି ମୁଁ ପିଆଜ କଞ୍ଚା ଲଙ୍କାରେ ଭାଜିବି। ତ ମୋର ଭଜାଭଜି ଚାଲିବ। ଆଜି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଭିଡ଼ିଓ ଦେଖେଇବି, ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍କୁ ନେବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଭଲ ଲାଗିଲେ କମେଣ୍ଟ କରିବେ। ତ ମୋର ରୋଷେଇ ସରୁ, ମୁଁ ଆପଣମାନଙ୍କୁ ଆଜି ନେଇକି ଯିବି ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ। ଆଉ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ ମୋ ସହିତ ବୁଲିକି। ତ ଚାଲନ୍ତୁ।
ଏଠି ଦେଖିକି ଲେଫ୍ଟରେ ଗାଈ ଥିଲେ ଗୋଡ଼ ରଖିଦେବୁ ତଳେ, ହେଲା? ହଁ, ଗାଈ ଥିଲେ ଗୋଡ଼ ରଖିବୁ। କାଇଁ ଆରୁଷିର ମୁହଁ ଟିକେ ଦେଖେଇବା।
ତ ମୋ ଝିଅ ଫାର୍ଷ୍ଟ ଟାଇମ୍ ସାଇକେଲରେ ଟିୟୁସନ୍ ଗଲା। ସେ ଜିଦି କଲା, ଆମେ ତାକୁ ଛାଡ଼ିବାକୁ ନାରାଜ ଥିଲୁ। ଯେହେତୁ ତାକୁ ସାଇକେଲ କିଣା ହେଇଛି, ତା ମନ ସେଇଠି ହିଁ, ସେଥିପାଇଁ ସେ ଯିବି କହିଲା। ତ ସିଏ ସାଇକେଲରେ ଗଲା, ମୁଁ ଗାଡ଼ିରେ ତା ପଛ ପଛ ଟିୟୁସନ୍ ଯାଇଗଲି। ସେ କେମିତି ଚଲାଉଛି ଦେଖିଲି। ତାକୁ ଜମା ଠିକ୍ସେ ଚଲେଇ ଆସିନି, ଆଉ ଟିକେ ଘାଟି ପଡ଼ିଲେ ବି ଚଲେଇ ପାରୁନି କି ଟିକେ ଲୋକ ଦେଖିଲେ ବି ଚଲେଇ ଜାଣୁନି। ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଲି ଆଉ ତାକୁ ଛାଡ଼ିକି ମୁଁ ଏଇଟା ଗୋଟେ ଜାଗାକୁ ଆସିଛି। ମିଷ୍ଟର ଯେହେତୁ ଡ୍ୟୁଟି ଯାଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ ସେଠି ଉଦ୍ୟାନ ଲେଖା ହେଇଛି। ତ ଏଇଟା ହେଉଛି ଆମର ଉଦ୍ୟାନ ଭବନ ଜିଉଦେଇର। ତ ଏଠି ନା ଚାଷୀମାନଙ୍କୁ ବୃକ୍ଷ ମିଳୁଛି। ତ ଯେହେତୁ ଆମେ ବି ଗୋଟେ ଚାଷୀ, ତ ଆମେ ବି ଆସିଛୁ କ'ଣ ସବୁ ବୃକ୍ଷ ମିଳୁଛି ଦେଖିବା ପାଇଁ। ଏଠି କିଛି ନାହିଁ, ଖାଲି ଆଧାର କାର୍ଡ଼ ଗୋଟେ ଆପଣମାନେ ଦେଖେଇବେ, ତା ସହିତ ବୃକ୍ଷର ମୂଲ୍ୟ ଯେମିତି ମାର୍କେଟରେ ମନେକର 200 400 ଅଛି, ତାଠୁ ବହୁତ, ମାନେ ସେଠିରୁ ପୁରା 90% ଡିସକାଉଣ୍ଟରେ ଆପଣମାନଙ୍କୁ ଏଠି ପ୍ଲାଣ୍ଟସ୍ ମିଳିଯିବ। ତ ମିଷ୍ଟର ବୁଝିଥିଲେ, ସିଏ ଡ୍ୟୁଟି ଟାଇମ୍ ହେବାରୁ ପଳେଇଲେ, ତ ମୋତେ ପଠେଇଲେ, ମୁଁ ଯାଇଛି। ବହୁତ ସୁନ୍ଦର ପ୍ଲେସ୍ଟା। ଆଗରୁ ବି ଏଠିକୁ ଥରେ ଆସିଥିଲି ମୁଁ, ମାନେ ଗ୍ରୁପ୍ ମାଆମାନଙ୍କ ସହିତ। ଏଇଟା ନେକ୍ସଟ ଟାଇମ୍ ଆସିଛି। ତ ଦେଖନ୍ତୁ, ଆମର ନା ପ୍ଲାଣ୍ଟସ୍ ଯାକ ସବୁ ସେ କାଢ଼ି ଦେଉଛନ୍ତି, ମୁଁ କ'ଣ ନେବି କ'ଣ ନାହିଁ। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ନେଇଛି, ସେଇଟା ବି ଦେଖେଇବି। ତ ଏଠି ନଡ଼ିଆ ଗଛ କଢ଼ା ହେଇଯାଇଛି ମୋ ପାଇଁ, ତାପରେ ଆଉ ଜଣେ ବି ଆସିଥିଲେ, ତାଙ୍କ ପାଇଁ କଢ଼ା ହେଇଯାଇଛି। ତ ଏଠିକୁ ଆସୁଛନ୍ତି ମାନେ ନେବାର ବି ବ୍ୟବସ୍ଥା ନିଜର, ସେଥିପାଇଁ ନିଜେ ଗାଡ଼ି ଧରିକି ଆସିବାକୁ ପଡ଼ିବ। ତ ଏଇଟା ଆଉ ଜଣଙ୍କର, ତାଙ୍କର ବହୁତ ଅଧିକା ଯାଉଛି, ତାଙ୍କର ବହୁତ ବଡ଼ ବଗିଚା। ତ ମୁଁ ବି ଗୋଟେ ଅଟୋ ଡାକିଛି, ତ ମୁଁ ମୋର ଅଟୋରେ ନେଇକି ଯିବି। ତାଙ୍କର ପ୍ୟାକିଂ ସରିଲା ପରେ ମୋର ପ୍ୟାକିଂ ହେବ। ତ ଏଠି ନା ମାନେ ଆଜି ଥିଲା ପ୍ଲାଣ୍ଟସ୍ ବହୁତ ପ୍ରକାର ଥିଲା, ଆମ୍ବ, ନଡ଼ିଆ, ତାପରେ ଆମର କ'ଣ ଲେମ୍ବୁ, ଡାଲଚିନି, ଗୁଜୁରାତି, ଗୋଲମରିଚ, ବହୁତ କିଛି ଥିଲା। ବାକି ମୁଁ ଖାଲି ଆମ୍ବକୁ ଗୋଲମରିଚ, ସରି, ଆମର ଆମ୍ବ, ଲେମ୍ବୁ ଆଉ ନଡ଼ିଆ ନେଇକି ଗଲି। ପୁଣି ମିଷ୍ଟର ଯେତେବେଳେ ଡ୍ୟୁଟିରୁ ଆସିଲେ, ମୁଁ ସେଠି ଯେଉଁ ଗଛ ପାଇଲିନି, ସେଠି ମୁଁ ଖୋଜିବାକୁ ଯାଇଥିଲି ଲିଚି ପ୍ଲାଣ୍ଟସ୍, ତ ସେଇଟା ମୋତେ ମିଳିଲାନି। ସେଥିପାଇଁ ଏଇଟା ଆଉ ଗୋଟେ ଜାଗାକୁ ଆସିଛୁ ମିଷ୍ଟରଙ୍କ ସହିତ। ଏଇଟା ଆମ ମାନେ ଆମର ଯେଉଁ ଉଦୟଗିରିର ଉଦ୍ୟାନ ଯେଉଁ ଥିଲା, ଏଇଟା ସେଇଟା ନୁହଁ, ଏଇଟା ଆଉ ଗୋଟେ ଜାଗାର ଉଦ୍ୟାନ। ମାନେ ଆମର ଆଉ 8 କିଲୋମିଟର ଦୂରରେ ଏଇଟା ଅଛି, କଳିଙ୍ଗିଆ ଏଇଟା। ତ ସେଠିକୁ ଯାଇଛୁ, କାହିଁକିନା ଆମ ଯିଏ ଉଦୟଗିରି ଉଦ୍ୟାନ ଭବନର ସେମାନେ କହିଲେ ଆମର ତ ଲିଚି ନାହିଁ, ସେଠି ଥିବ, ଯାଅ ପଚାରିବ, ଯଦି ଦେବେ ତ ଆଣିବ। ତ ମିଷ୍ଟରଙ୍କ ସହିତ ଆମେ ପଳେଇ ଆସିଛୁ। ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା ଲିଚି ମିଳୁଛି କି ନାହିଁ, ଲିଚି ପ୍ଲାଣ୍ଟସ୍। ମାନେ ମୁଁ ଭାବିଛି ଆମର ଯେଉଁ ଆପଣ ଦେଖିଥିଲେ ହଳ କରାହେଉଛି ଆମର ପ୍ରତି ବର୍ଷ, ଆଉ ଆମର କ'ଣ କହିବି, ଅମଳ ପୁରା ଜିରୋ। ତ ଆମର ଅମଳ ବରଂ ଆଉ 10 ବର୍ଷ ଯାଇ ଜିରୋ ହଉ, କିନ୍ତୁ ବାଡ଼ରେ କିଛି ଗଛ ଥାଉ।
ଟିକେ କଲ।
ବିନା କାରଣରେ ହଳ କରି କରି ଆମେ ଥକି ଯାଉଛୁ।
ଡ୍ୟାନ୍ସ ଟିକେ କର। କେମିତି ଜାଣିଛ ଦେଖିବି ଟିକେ, ନାଚ ଟିକେ କାଇଁ।
ତ ଦେଖନ୍ତୁ, ଆମେ ଖୋଜୁଛୁ ଏଠି, ମାନେ ସେଠି କର୍ମଚାରୀମାନେ ଅଛନ୍ତି।
କିଛି
ଜଣକୁ ଭେଟିଲୁ, ସେ କହିଲେ ଆମର ତ ଏଇଟା ଉଦ୍ୟାନ ଭବନଟା, କିନ୍ତୁ ମାନେ ବହୁତ ବଡ଼ ଜାଗାରେ ଅଛି, ମାନେ ଜଙ୍ଗଲ ଜଙ୍ଗଲ ଭଳିଆ ଲାଗୁଛି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଭିତରକୁ ଦେଖେଇବି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ମୋତେ ଜଙ୍ଗଲରେ ଯେଉଁ ଛତୁ ଖୋଜିଗଲେ ଯେମିତି ଲାଗେନି, ସେମିତି ଲାଗେ। ତ ଦେଖନ୍ତୁ କେମିତି ନଡ଼ିଆ ଗଛ ଗୁଡ଼ାକ ଭର୍ତ୍ତି ହେଇଛି, ନଡ଼ିଆ, ଲିଚି, ଆମ୍ବ ବହୁତ ଅଧିକା ଅଛି, ଆଉ ସିଲଭର ଆଉ ଗୋଲମରିଚ ବି ଅଛି ଏଠି। ତ ମୁଁ ସେଇଟା ଦେଖି ଦେଖି ଯାଉଥିଲି, ଆଉ ମିଷ୍ଟରକୁ ମୁଁ କହିଲି ମୁଁ ବି ଏମିତି ଦିନେ କରିବି ଆମ ବାଡ଼କୁ, ବରଂ ଜଙ୍ଗଲ ହଉ ବରଂ, କିନ୍ତୁ ମୋତେ ଏମିତିଆ ଦରକାର।
ପୋକକୁ।
ତ ଏଇଟା ଦେଖନ୍ତୁ, ଏଇଟା ମୋତେ ଭାରି ଡର ଲାଗେ, ତଥାପି ମୁଁ ଦେଖେଇ ଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି ଆଗରେ। ଆଉ ଏଠି ଗୋଟେ ଜିନିଷ ନା, ଏଇଟା ଦେଖନ୍ତୁ ପୁରା ଜଙ୍ଗଲ ହେଇଯାଇଛି। ଏଇଟା ସବୁ ଆମ୍ବ ଗଛ, ମାନେ ଜଙ୍ଗଲ ଜଙ୍ଗଲ ଭଳିଆ ଲାଗୁଥିବ। ତ ଏଇ ଭିତରେ କେଉଁଠି ଅଛନ୍ତି ସେଇ ସାର୍ ମାନେ, ଆମେ ଦୁଇ ଜଣ ଖୋଜୁଛୁ ଆଉ ରାସ୍ତା ରାସ୍ତା ଯାଉଛୁ, ଆଉ କେଉଁଠି ଅଛନ୍ତି ପଚାରିବା, ଦେଖିବା ଗଛ ଦେଉଛନ୍ତି କି ନାହିଁ। ସେ ଗଛ ଦେଲେ ଦିଅନ୍ତୁ, ନଦେଲେ ନାହିଁ। ମୁଁ ତ ବଢ଼ିଆ ଏନ୍ଜୟ କରୁଛି, ବଢ଼ିଆ ଲାଗୁଛି ମୋତେ ବୁଲିବାକୁ, ଦେଖିବାକୁ ଗଛପତ୍ର। ଆଉ ମୁଁ ମନେ ମନେ ଭାବିଛି ଆମ ବାଡ଼କୁ ବି ମୁଁ ଏମିତି କରିଦେବି ଜଙ୍ଗଲ ହେଇକି, ବାଘ ରହୁ ବରଂ, ମୋତେ ଏମିତି ଜାଗା ଭଲ ଲାଗେ ଜଙ୍ଗଲରେ ରହିବାକୁ, ମାନେ ଏମିତି ଗଛପତ୍ର ଭର୍ତ୍ତି ହେଇକି, ଖାଲି ଜାଗା ମୋର ପସନ୍ଦ ନାହିଁ। ଏଇଟା ଦେଖନ୍ତୁ, ଏଇଟା ନା ମିଷ୍ଟର କହୁଥିଲେ ଏଇଟା କ'ଣ ବାରହା ଗୋଡ଼ରେ ଆମ୍ପୁଡ଼ିଛି, ସତ ନା ମିଛ ସେଇଟା ତାଙ୍କେ ଜାଣିଛନ୍ତି। ଆଉ ଆମ ଇଲାକାରେ ତ ଏଗୁଡ଼ାକ ବହୁତ ବାରହା, ବିଲୁଆ, ସେଇଟା କ'ଣ ହାତୀ, ଗଧିଆ ବାଘ, ଏଗୁଡ଼ାକ ସବୁବେଳେ। ଆଉ ଠେକୁଆ ବି ଆମ ବାଡ଼କୁ ଆସନ୍ତି। ମୁଁ କେବେ ମୋ ଭାଗ୍ୟରେ ଆଜି ଯାଇ ନାହିଁ ଯେ କ୍ୟାମେରା ଧରିକି ଯାଇଥିବି, କ୍ୟାମେରାରେ କଏଦ କରିନି, କିନ୍ତୁ ମୁଁ ଦୁଇଥର ଭେଟିଛି ଆମ ବାଡ଼କୁ। ମାନେ ଠେକୁଆ ଯେଉଁ କହୁଛି, କିଛି ଲୋକ ବୁଝିପାରୁନଥିବେ, ରାବିଟ୍, ତ ସେଇଟା ଆସନ୍ତି ଆମ ବାରିପଟେ। ତ ଦେଖନ୍ତୁ, ବହୁତ ବାଟ ମୁଁ ଚାଲିକି ଗଲିଣି, ତାଙ୍କୁ କାହାକୁ ଭେଟୁନି। ମିଷ୍ଟର ତ ଆଗ ଆଗ ପଳେଇଛନ୍ତି, ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। ତ ମୋତେ ଏବେ ଡର ବି ଲାଗିଲାଣି। ଚାଲନ୍ତୁ ଦେଖିବା କିଏ ଅଛନ୍ତି କି ନାହିଁ।
କଣ କହିବ, ମହୁମାଛି ବି ବଞ୍ଚିଛନ୍ତି କେତେଟା, ଚୁବେଇ ବେଲ ଧନ ଆଜି ହିଁ କାଢ଼ିଛନ୍ତି। ମହୁ ନାହିଁ। ଓ ମାଇ ଗଡ୍, ଅଛି ମହୁ, ବାଞ୍ଚି ବଞ୍ଚିଛି ବା ଏଇଠି। ଆରେ ବାପରେ, ଏଇଠି ଦେଖ, ଟେନସନରେ ଥିବ ମୋ ପରିବାର, ମଣିଷମାନେ ଧ୍ୱଂସ କଲ କହିକି ଖାଇବା।
ତ ଏଇଟା କେଉଁ ଫଳ କିଏ କହିପାରିବେ ମୋତେ କମେଣ୍ଟ କରିକି କହିବେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, କ'ଣ ଗଛଟା ବି ଜାଣିନି। ମୁଁ ଫାର୍ଷ୍ଟ ଭାବିଲି ସେଇ ଯେଉଁ ଓଉ ଖଟା କରିବେ, କିନ୍ତୁ ଓଉର ପତ୍ର ତ ଅଲଗା, ଏଇଟା ଓଉ ନୁହଁ। ତ ମିଷ୍ଟରଙ୍କ ସହିତ ଟିକେ ଦେଖିଲୁ ଆଉ ଯାଉଛୁ, ଗଛ ମିଳିଲା କି ନାହିଁ ସେଇଟା ଆପଣମାନେ ଜାଣିବେ। ତ ଚାଲନ୍ତୁ ଯିବା। ଭେଟିଲୁ ଯାହାକୁ ଭେଟିବା କଥା, କ'ଣ କହିବି ଆଉ, ଛାଡ଼ନ୍ତୁ, ଆପଣମାନେ ମୋ ରିଆକ୍ସନ୍ରୁ ଜାଣୁଥିବେ, କ'ଣ କହିବି, ଛାଡ଼ନ୍ତୁ।
ନିନ୍ଦା ଅପବାଦ କରିକି ଯାଉଛି ପାପ।
ତ ଆମେ ଘରକୁ ପଳେଇ ଆସିଲୁ। ଆଉ ଝିପଝିପ ବର୍ଷା ହେଉଥିଲା, ମାର୍କେଟରେ କିଛି ଖାଇଲୁନୁ। ମୁଁ କହିଲି ଘରକୁ ଚାଲ, ମୁଁ ବନେଇକି ଦେବି ପକୁଡ଼ି। ତ ପକୁଡ଼ି ବନେଇ ଦେଇଛି ମିଷ୍ଟରଙ୍କ ପାଇଁ, ତା ସହିତ ମୋର ଅଲ୍ ଟାଇମ୍ ଫେଭରାଇଟ୍ ଅଜୱାଇନ୍ ଚଟଣି ସେଇଟା ବନେଇଛି।
ମୁଢ଼ି ଆଉ ପକୁଡ଼ି ଖାଇଲେ ବଢ଼ିଆ ଲାଗିବ, ତମେ ଭୁଲିଗଲ। ମୁଢ଼ି ମୁଠାଟେ ନେବ, ପକୁଡ଼ି ଟିକେ ପୁରେଇବ। ପକୁଡ଼ି ଭେରାଇଟି ଭେରାଇଟି ପକୁଡ଼ି ବାହାରିଛି ଯେ ଧନ। ତମର ଟିକେ ଖାଇଥାନ୍ତା। ସ୍ଲିପ୍ ଗରମ ଗରମ। ଖାଲିଟା କେତେ ପରିଶ୍ରମ କଲୁ, ଲିଚୁ ଗଛ ମିଳିଲାନି। ଆମେ ବା ତମେ ଆଉ ମୁଁ ଯାଇଛୁ ଆଉ ଗ୍ୟାରେଣ୍ଟି ନାହିଁ।
କେବେ ଆଇବ କହୁଥିଲ?
ତ ଆପଣମାନେ ତ ଜାଣିପାରୁଥିବେ, ଆମେ ନିରାଶ ହେଇକି ଫେରିଲୁ। ଲିଚୁ ଗଛ ଥିଲା, କିନ୍ତୁ ତାଙ୍କୁ ପରମିସନ୍ ନାହିଁ। ବହୁତ କମ୍ ପରିମାଣର ଅଛି, ସେଥିପାଇଁ ସିଏ ଦେଉନାହାନ୍ତି। କାହା ପାଇଁ ରଖିଛନ୍ତି ଭଗବାନ ଜାଣିଛନ୍ତି। ଦେଲେନି ଜମା ବି, ପାଞ୍ଚଟା ମାଗିବାରୁ ବି ନିରାଶ ହେଇକି ଆସିଲୁ। ଛାଡ଼, ଆମର ନାଲି ଚା ପିଇକି ଫ୍ରେଶ୍ ହେଇଯିବା, ପକୁଡ଼ି, ନାଲି ଚାହା ଆଉ ଚଟଣି। ତ ଆଜି ପାଇଁ ରହିଲା।